ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରସନ୍ନ କୁମାର ଦାସ, RTO Gajapati.
କଣ କହିବେ, ଯୋଉ ସଚେତନତା କାର୍ଯ୍ୟକ୍ରମ ରହିଛି?
ସଡ଼କ ସୁରକ୍ଷା ମାସ ଅବସରରେ ବର୍ତ୍ତମାନ ଆଜିର ଏ ମାସର, ଏ ବର୍ଷର ଥିମ୍ ହେଉଛି ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ତେଣୁ ମୋର ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ ରହିବ, ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ଗାଡ଼ି, ଯେଉଁମାନେ ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି, ତାକୁ ମଧ୍ୟ ସଚେତନ କରାନ୍ତୁ। ଏହାଦ୍ୱାରା କ'ଣ କି ଆଉ ଆମର ସଡ଼କ ସୁରକ୍ଷା ଆକ୍ସିଡେଣ୍ଟ ଯେଉଁଗୁଡ଼ା ହେଉଛି, ଦୁର୍ଘଟଣା ହେଉଛି, ସେଗୁଡ଼ିକ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ସେ ଜିନିଷ କିଛିଟା ପରିମାଣରେ କମିପାରିବ। ସଚେତନ ହୁଅନ୍ତୁ ହେଲେ ଆଉ କୌଣସି ପ୍ରକାର ଇଏ ନାହିଁ। ଅର୍ଥାତ୍ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ।
ସାର୍, ଯଦି କହିବା ଗ୍ରାମାଞ୍ଚଳରେ କିଛି ଏବେ ତ ଏଇ ଟାଇପ୍ର ସଚେତନ କିଛି କରାହବ?
ନାଇଁ, ଏ ମାସରେ ପୁରା ସବୁ ଆମ ଯେତେ ବ୍ଲକ୍ ଅଛି, ସବୁ ବ୍ଲକ୍କୁ ଆମେ କଭର କରୁଛୁ। ଆଉ ଆଜି ମଧ୍ୟ ଅଛି ରାୟଗଡ଼ ବ୍ଲକ୍ର, ରାୟଗଡ଼ ସେପଟ ସାଇଡ଼୍ ଆମର ଗଣ୍ଡାହାଟୀ, ଗାରାବନ୍ଧ, ଏସବୁ ଜାଗା ଆଜି ଆମେ କଭର କରିବୁ।
ଆଜି ବର୍ତ୍ତମାନ କ'ଣ ସଚେତନ ରହିଛି? ପିଲାଙ୍କୁ ନେଇ କୋଉ କୋଉ ଅଞ୍ଚଳର ରାଲି ରହିବ?
ପିଲାମାନେ ଆମର ଏଇ ପାରଳାଖେମୁଣ୍ଡି ସ୍କୁଲର ଆଠଟି ସ୍କୁଲର ସବୁ ପିଲା ଆସିଛନ୍ତି। ଆଉ ବର୍ତ୍ତମାନ ଏଇଟା ବର୍ତ୍ତମାନ ଆରମ୍ଭ ହେଲା, ଯେହେତୁ ଡେରି ହେଇଗଲା ଯେହେତୁ କୁହୁଡ଼ି ଯୋଗୁଁ। ପ୍ରାୟ ସବୁ ବ୍ଲକକୁ ଆମେ କଭର କରିବୁ, ପ୍ରତି ପଞ୍ଚାୟତକୁ ଯିବାକୁ